ଜମାରୁ ଭିଡ଼ିଓଟାକୁ ସ୍କିପ୍ କରି ଦେଖିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିବ, କମେଣ୍ଟରେ କହିବେ। ଆଉ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଶିବୁ ଅନି ସୁଆନୀ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଶିବୁ ଅନି ସୁଆନୀ ବ୍ଲଗକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ। ଆମର ଏବେ ଚିକେନ୍ କଷା ଚାଲିଛି। ଏଠି ଆଳୁ ଭଜା ହେଇକି ଅଛି। ଚିକେନ୍ କଷା ସରିଲା ପରେ ଭାତ ହେବ। ୟାପରେ ବିରିୟାନୀ ପାଇଁ ସବୁ ରେଡ଼ି ହେଇଯାଇଛି, ଖାଲି ବିରିୟାନୀଟା ହେବ। ଖାଇବା ତ ପୁରା ଉଡ଼ିଲା। ଆଉ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗୁଡୁ ରେଡ଼ି? ଝିଅ ଏବେ ରେଡ଼ି। କେତେ ଖୁସି ଆଜି। ଆଜି ସବୁ ଆଇଟମ୍, ଖାଇବାର ଆଇଟମ୍ ଆଜି ବନା ହେବ। ଚାଲ ଦେଖେଇବା କ'ଣ କ'ଣ ଆଜି ଆମର ହେବ। ଏଠି ଚିକେନ୍ ପୁରା ହେଇସାରିଲାଣି। ଏଠି ଭାତ ବସିଛି। ଏହାପରେ ବିରିୟାନୀ ହେବ। ପୁଦିନା ପତ୍ର, ଚିକେନ୍ ସବୁ ରେଡ଼ି। ଚାଉଳ ବି ଭିଜା ହେଇଯାଇଛି। ଚାଉଳ ବି ଭିଜେଇକି ରଖିଦେଇଛି। ଅଦା ରସୁଣ ପେଷ୍ଟ ବି ବଟା ହେଇସାରିଛି। ଏବେ ଖାଲି କରିବା। ବିରିୟାନୀ ହେଇନି, ବିରିୟାନୀ ହେବ। ଚାଲ, ଏବେ ଟିକେ ଆମେ ଜଳଖିଆ ଟିକେ ଖାଇଦେବା। ଗୁଡ଼ନ, ତମେ ଖାଇବ?
ନା।
ଘୁଗୁନି ବରା, ଆସ, କିଏ ଖାଇବ? ସକାଳର ଜଳଖିଆ ଟିକେ ଖାଇଦେବା। ଆମର ସକାଳର ଜଳଖିଆ ତ ବେଶୀ ରୁଟି ଫୁଟି କିଏ କରୁଛି, ସେଥିପାଇଁ ବରା ଘୁଗୁନି କିଣି ଆଣିକି ଖାଇଦେଉ। ଗୁଲୁଗୁଲା ଘୁଗୁନି ତ ସବୁଠାରୁ ଭଲ ଲାଗେ। ଖାଇସାରେ ରୋଷେଇ ଆରମ୍ଭ ହେବ, ବିରିୟାନୀ ଟିକେ ହେବ। ଆଉ ଏଇ ଟାଇମ୍ ଭିତରେ ତମେ ବି ରୋଷେଇ ସାରିଦିଅ। ସକାଳରେ ଖାଇବା ଖାଇକି ତମେ ବି କାମ କରିଦିଅ, ତାପରେ ବ୍ଲଗ୍କୁ ଷ୍ଟାର୍ଟ କରିବ। ଆଉ ମୁଁ ଆଜି ଗୁଡନ ପାଇଁ କରୁଛି ଚିକେନ୍ ବିରିୟାନୀ, ପୁରା ଲେଗ୍ ପିସ୍। ମୁଁ ଟିକେ ଦେଖେଇ ପାଇଲିନି, କାହିଁକି ଫୋନ୍ ଆସିଥିଲା, କଥା ହେଉଥିଲି ତ, ସେଥିପାଇଁ ଦେଖେଇ ପାଇଲିନି, ଲେଟ୍ ହେଇଗଲା। ଏବେ ଟିକେ ଦହି ଆଡ଼୍ କରିଦେବା। ସବୁ ମସଲା ପକାଇ ସାରିଲିଣି। କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି। ଏଇଟା ଫୁଟି ଆସିଲା, ଚାଉଳଟା ପକାଇବା। ମୁଁ ତ ବଡ଼ ରୋଷିଆ ବି ନୁହଁ। ଏବେ ଦେଖିବା ବିରିୟାନୀ କେମିତି ହେଇଛି। ସମସ୍ତେ କଲର୍ ଆଡ଼୍ କରନ୍ତି, ମୁଁ କିନ୍ତୁ କଲର୍ ଆଡ଼୍ କରିନି। ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଚିକେନ୍ ବିରିୟାନୀ ମୋର ରେଡ଼ି। ଏବେ ନା ଖାଇବା ପୁରା ଉଡ଼ିଲା ଆଉ ପୁରା ମସ୍ତ। ଏବେ ଖାଲି ଗୋଟେ ଦହି ସାଲାଡ଼ କରିଦେବା, ତା ସାଙ୍ଗରେ ବିରିୟାନୀ, ଚିକେନ୍ କଷା। ଚାଲ, ଏବେ ଖାଇବା। ପୁରା ଚିକେନ୍ ବିରିୟାନୀ ରେଡ଼ି ହେଇଗଲାଣି। ଦେଖ, କେତେ ଭଲ ଭାବରେ ହେଇଯାଇଛି। ବିରିୟାନୀ ପାଇଁ ସାଲାଡ଼ ରେଡ଼ି। ବର୍ଷାଟା ବି ମାନେ ଅପେକ୍ଷା କରିଥିଲା ରବିବାରକୁ। ରବିବାର ଦେଖିକି ବର୍ଷା ହେଲା, କାହିଁକିନା ବର୍ଷା ପାଗକୁ ଖାଲି ଚିକେନ କଷା, ରୁଟି, ପୁରା ତ ଜବରଦସ୍ତ ଖାଇବା। ଆଉ ଆମର ତ ଆଜି ଦିନରେ ବିରିୟାନୀ ଆଉ ଚିକେନ୍ କଷା ଖିଆ ହେଇଥିଲା। ରାତି ଖାଲି ରୁଟି ଦୁଇ ଖଣ୍ଡ କରିଦେବା। ଆଉ ଦେଖ, ବର୍ଷା କେତେ ଜୋର ହେଉଛି। ପାଗଟା ଟିକେ ଦେଖ। କ'ଣ ସାଙ୍ଗମାନେ, ଠିକ୍ କହିଲା? ବର୍ଷା ହେଉଛି, ଦେଖ ପାଗଟା କେତେ ମସ୍ତ ଦେଖାଯାଉଛି। ପୁରା ସବୁଜ ସବୁଜ ଦିଶୁଛି। ବର୍ଷା ପାଗକୁ ଗୋଟେ କିଟକାଟ ଚକୋଲେଟ୍ ଆଗେ ଖାଇଦେବା, ତାପରେ ଦେଖିବା। ଗୋଟେ ଚାବି ଖୋଲିଦିଅ, ଜେଜେ ଆସିଲା। ତାର ଅଲଗା ଅଛି, ସେ ପୁଣି ମୋ ଚକୋଲେଟ୍ ପୁଣି ଖାଇବ କହୁଛି।
ମଙ୍ଗଳ ଫୁଲ ବର୍ଷା ହଉଛି, ସେ ତେଲଟା।
ପୁରା ଟେଷ୍ଟି ଟେଷ୍ଟି। ଏ ମୋ ମା ମଞ୍ଜୁ ମ୍ୟାଡ଼ାମ୍। ଚା ବସେଇବି ନା?
ହଁ।
ଆଜି ତ ସକାଳରେ କ'ଣ କରିଥିଲି, ତମ ସହିତ ମୁଁ ସବୁ ସେୟାର କରିଥିଲି ସାଙ୍ଗମାନେ। ଏବେ କ'ଣ କରୁଛି ଦେଖ। ପୁରା ଦେଶୀ ଷ୍ଟାଇଲର ପୁରା ବିରି ବରା ତାକୁ ମୁଁ କରୁଛି। ଏବେ ସନ୍ଧ୍ୟାବେଳେ ଖାଇବେ। ଆଉ ଆଜିର ପୁରା ଦିନମାନର ଆଉ ତମ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏଗୁଡ଼ା ଏବେ ଭଲ ଭାବରେ ହେଇଗଲାଣି, ଏବେ ଖାଇବା। ଥଣ୍ଡା ଏବେ ବର୍ଷା ପାଗକୁ ଯିଏ ଯାହାର ଥଣ୍ଡା କରିବାର ଇଚ୍ଛା ଅଛି, ପାଟିରେ ଥଣ୍ଡା କରି ଖାଇଦେବ। ଆଜି ମୁଁ କହିଥିଲି ସାଙ୍ଗମାନେ, ତମ ସାଙ୍ଗରେ ସବୁ କଥା ସେୟାର କରିବି। ଆଜି ଗୋଟେ ସବୁଠୁ ଖାସ୍ କଥା, ମୋ ଝିଅ ସାଙ୍ଗରେ ମୁଁ ଆଜି ଛୋଟ ପିଲା ହେଇଯାଇଛି, କାହିଁକିନା ମୋ ଝିଅ ଆଜି ମୋତେ ଚପଷ୍ଟିକ୍ରେ କେମିତି ଖାଇବା ଶିଖାନ୍ତି ମୋତେ ଶିଖାଉଛି। ମାନେ ଦୁଇଟା ସେ କଞ୍ଚି ଆଣିକି ଏମିତି ଏମିତି
ଜାଣିନୁ କିଛି ହବନି।
ଏମିତି ଶିଖନ୍ତି। ଆଉ ମୋ ଦ୍ୱାରା କିଛି ହେବନି। ତମେ ଜାଣିପାରୁଛ ଚପଷ୍ଟିକ୍ କେମିତି ଖାଆନ୍ତି? ଟିକେ ଖାଇଲ। ତମେ କୋଉଠି ଦେଖିଥିଲ?
ଚାଇନିଜ ଲୋକ ସବୁ ରାଗ ଖାଇବେ।
ହଁ, ତମେ ତମେ କୋଉଠି ଦେଖିଥିଲ?
ପ୍ରବଳ ରାଗ। ମୁଁ ଦେଖିଥିଲି।
ହଁ।
କଣ ଦେଖିଥିଲି?
ହଁ, ଚପଷ୍ଟିକ୍ରେ କୋଉଠି ଦେଖିଥିଲ?
ମୋବାଇଲରେ।
ନା, ଆଉ କୋଉଠି ଯାଇଥିଲ?
ଆଉ କୋଉଠି ଯାଇଥିଲି? ମୁମ୍ବାଇ, ଚେନ୍ନାଇ ଯୋଉ ଯାଇଥିଲି, ସେଇଠି ଦେଖିଥିଲି।
କୋଉଠି ବାପା?
ବାପା ରେଷ୍ଟୁରାଣ୍ଟରେ।
ଆଜି ମୋତେ ଗୁଡାନ ଶିଖେଇବ ସାଙ୍ଗମାନେ, ଦେଖ। ହଁ, ଏବେ
ଫାଷ୍ଟ ତୁ ବାପା ରେଷ୍ଟୁରାଣ୍ଟକୁ ଯିବୁ, ଚପଷ୍ଟିକ୍ ଧରିବୁ ନା?
ହଁ।
ଯୋଉଠି ହେଇଯାଇଛି ଏଇଆ କରିବୁ।
ଦେଖ, ଦେଖ।
ତାପରେ ଦିଟାଙ୍କୁ ଏକ୍ସ ଭଳିଆ କରିଦବୁ। ମାନେ ଏକ୍ସ ଭଳିଆ କରିଦବୁ। ସେ କରିସାରିଲା ପରେ ଗୋଟେ ଆଙ୍ଗୁଳି ପସେଇବୁ, ଖାଇଲୁ।
ହଁ, ମତେ ଟିକେ ଦେଲ, ମୁଁ ଟିକେ ଶିଖେଇ ଦିଅ କେମିତି ଧରିବା କଥା।
ନେ ଧ। ଫାଷ୍ଟ।
ଫାଷ୍ଟ ଧରିଲି, ତାପରେ ଏକ୍ସ ଭଳିଆ କରିଦେଲି।
ନା।
ଆଉ?
ଫାଷ୍ଟ ଧଇଲୁ ନା, ଟାଣିଲୁ, ଟାଣ ଟାଣ ଟାଣ। ଟାଣିଲୁ।
ଟାଣିଲି।
ଟାଣ ଟାଣି ସାରିଲା ପରେ ଏକ୍ସ ଭଳିଆ କର।
ଟାଣିକି ଏକ୍ସ ଭଳିଆ।
ଗୋଟେ ଗୋଟେ ପସା କିଛି ଦେଖ ଆଙ୍ଗୁଳି। ଏଇନା ଧରିଲୁ, ଏଇଭଳିଆ ତୋର କିଛି ହବନି।
ଦେଖ, ସିଏ ମୋ ମା ହେଇଯାଇଛି।
ଏଇଭଳିଆ ଧରିଲୁ।
ମୁଁ ତା ଝିଅ।
ଏଇଭଳିଆ।
ମା, ତମେ କୁହ ମା।
ଏଇଭଳିଆ ଧରିଲୁ।
ହଁ।
ଅନା, ଏଇଭଳିଆ ଧରିଲୁ।
କେମିତି ଖାଇବେ? ହଁ।
ଅନା, ଏଇ ଗାମୁଛାରେ କହିଦେବୁ।
ହଁ।
ଏଇଆ ଧରିଲୁ, ଭାତକୁ ଜଲ୍ଦି ଖାଇଦବୁ।
ଦେଲ, ଦେଲ ଟିକେ, ହଁ।
ଲଙ୍କା ପକେଇ ଜଲ୍ଦି ଖାଇଦବୁ ଭାତକୁ।
ଅଙ୍ଗୁଳ କେମିତି କରିମି?
ଫାଷ୍ଟ ମୁଁ ଯୋଡ଼ିକି ଦଉଛି। ଏଇଭଳିଆ ଧରିଲୁ। ହୁଁ, କର।
ଏଇଭଳିଆ ଏକ୍ସ ଟାଇପ୍ର।
ହଁ, ଛୋଟଟେ କର, ଦେଖା। ଏଇଆ କର, ଏ।
ଏମିତି। ଏମିତି କ'ଣ ସବୁ ଖାଆନ୍ତି? ମୋ ଛେନ ଗୁଡ଼ ଚପଷ୍ଟିକ୍ରେ ଖାଇବା ଦରକାର ନାହିଁ ମୋର। ଏଠି ଆଜି ପୁରା ଦି ସମୁଦୁଣୀ ପୁରା ଦେଖ ଶୋଇଛନ୍ତି କେମିତି। ଏଠି ବାପା ବସିଛନ୍ତି। ଦି ସମୁଦୁଣୀ ପୁରା ଶୋଇ ପଡ଼ୁଛନ୍ତି, ପୁରା ଦି ସାଙ୍ଗ। ଆଉ
ମୁଁ ଚପଷ୍ଟିକରେ ଭାତ ଖାଇବି କଞ୍ଚି।
ମୋ ସାଙ୍ଗରେ ସାଙ୍ଗମାନେ, ଗୋଟେ ଖାସ୍ କଥା ମୁଁ ପୁରା ମିସ୍ କରିଦେଇଛି। ସବୁଠାରୁ ମୋ ପ୍ରିୟ ଜିନିଷ, ଫେଭରାଇଟ୍ ଜିନିଷ, ମୁଁ ଚାହା ପିଇବାଟା ତୁମ ସାଙ୍ଗରେ ଟୋଟାଲ୍ ସେୟାର କରିପାରିଲିନି, ସେଥିପାଇଁ ସରି। ନେକ୍ସଟ ଟାଇମ୍, ନେକ୍ସଟ ବ୍ଲଗ୍ରେ ତୁମ ସହିତ ମୁଁ ଚାହା ପିଇବା ବି ସେୟାର କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିଦେବ, କମେଣ୍ଟ କରିଦେବ ଟିକେ। ଆଉ bye bye, love you all.